Welcome to Brilliant Study. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ 10th class math ବହିର ସରଳ ସହସମୀକରଣର ଅନୁଶୀଳନୀ 1ର ସି ର 1 ନମ୍ବର ପଢ଼ିଥିଲେ, 2 ନମ୍ବର ପଢ଼ିଥିଲେ, ଆଜି ଆମେ ପଢ଼ିବାକୁ ଯାଉଛେ 3 ନମ୍ବର। ତ 3 ନମ୍ବର ଦେଖ କ'ଣ କହିଛି ନା, ଏଇଠି କହିଛି ABCD ଆୟତକ୍ଷେତ୍ରର AB 3x plus y centimetre, BC 3x plus 2 centimetre, CD 3y minus 2x centimetre ଆଉ DA y plus 3 centimetre ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଏଇଠି କ'ଣ ସେ କହିଛି, ଗୋଟେ ଆୟତକ୍ଷେତ୍ର ଅଛି ଯାହାର ଚାରି ବାହୁର ଦୈର୍ଘ୍ୟ ଦେଇଦେଇଛି, ତ ତାର କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲି କହିଛି। ପ୍ରଥମେ କ'ଣ କରିବା? ଆମେ ଜାଣିଛେ ଯେ ଗୋଟେ ଆୟତକ୍ଷେତ୍ରର ବିପରୀତ ବାହୁ ସମାନ, ତାକୁ ନେଇକି ଆମେ ସମାଧାନ କରିବା। ତ ଦେଖ, ଏଇଟା ଯଦି ମୁଁ ଗୋଟେ ଆୟତକ୍ଷେତ୍ର ବନଉଛି ବା ଆୟତଚିତ୍ର ଗୋଟେ ବନଉଛି, ଏଇଠି କ'ଣ ହେଇଯିବ? ABCD ତାର ନାମକରଣ କରିଦେଲି। ଯଦି ABCD ତାର ନାମକରଣ କରିଦେଲି, ତ ଏଇଠି ଦେଇଛି AB ବାହୁ 3x plus y, ତ ଏଇଠି ମୁଁ ଲେଖିପାରିବି 3x plus y। BC ବାହୁ ଦେଇଛି 3x plus 2 ଲେଖିପାରିବି। ତାପରେ ଏଇଠି ଦେଇଛି CD 3y minus 2x centimetre ଆଉ DA ଦେଇଛି y plus 3 centimetre. ଯାହା ଅଛି ମୁଁ ତାକୁ ଲେଖିଦେଲି କେବଳ, ବୁଝିପାରୁଛ? ଆଉ ଆମେ ଜାଣିଛେ ଯେ ଏଇଟା ଗୋଟେ ଆୟତଚିତ୍ର ହେଲେ ବିପରୀତ ବାହୁ ସମାନ। ଯଦି ବିପରୀତ ବାହୁ ସମାନ, ତାହେଲେ ମୁଁ ଏଇଠି ଲେଖିପାରିବି AB ବାହୁର ଦୈର୍ଘ୍ୟ ସହିତ କୋଉ ବାହୁର ଦୈର୍ଘ୍ୟ ସମାନ ହେବ ନା CD ବାହୁର ଦୈର୍ଘ୍ୟ। ଏଇ ଦିଟା ବାହୁର ଦୈର୍ଘ୍ୟ ସମାନ ହେବ, ପୁଣି ଏଇ ଦିଟା ବାହୁର ଦୈର୍ଘ୍ୟ ସମାନ ହେବ। ତ ଏଇ ଦିଟା ଯଦି ବାହୁର ଦୈର୍ଘ୍ୟ ସମାନ ହେଉଛି, ମୁଁ ଲେଖିପାରିବି AB equal to CD। ତ ଏଇଠି କ'ଣ ଲେଖିପାରିବି ଦେଖ, AB ର ଦୈର୍ଘ୍ୟ କେତେ? 3x plus y, 3x plus y। ଆଉ CD ର ଦୈର୍ଘ୍ୟ କେତେ? 3y minus 2x, 3y minus 2x। ଏଇଥିରୁ ଦେଖ, ମୁଁ ଯଦି ଏଇଟା ସବୁଯାକ ଏପଟକୁ ଧରି ଆଣିବି କ'ଣ ହବ? 3x plus y minus 3y, ଏଇଟା ମାଇନସ୍ ହେଇଗଲା, ପ୍ଲସ୍ ଥିଲା ମାଇନସ୍ ହେଇଗଲା, ଏଇଟା ମାଇନସ୍ ଅଛି ପ୍ଲସ୍ ହେଇଯିବ, ତ plus 2x equal to 0। ତ ଏଠି ଦେଖ, 3x plus 2x କେତେ ହେଇଯିବ? 5x plus, plus ତ ହବନି, କ'ଣ ପାଇଁ ହବନି ନା ଦେଖ ଏଇଠି plus y minus 3y ଦେଇଛି, ତ ଏଇଠି କ'ଣ ହେଇଯିବ ନା ଏଇଠି ହେଇଯିବ minus 2y equal to 0। କ'ଣ ପାଇଁ? Plus y minus 3y ଦେଇଛି, ତ ଏତିକି ହେଇଯିବ। ତ ଏବେ ଦେଖ, ଏଇଟା ଗୋଟେ ତମର ସମୀକରଣ ପଳେଇ ଆସିଲା, ଗୋଟେ ଆସିଲା। ଆଉ ଗୋଟେ ଦେଖ, ଆଉ ଆମେ ଜାଣିଛେ କ'ଣ AD ବାହୁ ସହିତ, AD ବାହୁ ସହିତ କ'ଣ BC ସମାନ। ତ BC ଯଦି ସମାନ ହଉଛି ତାହେଲେ କ'ଣ ହବ ନା AD ବାହୁର ଦୈର୍ଘ୍ୟ ଦେଇଛି କେତେ? Y plus 3, ଆଉ BC ବାହୁର ଦୈର୍ଘ୍ୟ ଦେଇଛି 3x plus 2। ତ ମୁଁ କ'ଣ କରୁଛି, ସବୁଯାକ ସେପଟକୁ ନେଇଯାଉଛି, y ଟା ସେପଟକୁ ନେଇଯାଉଛି। ଯଦି y ଟା ସେପଟକୁ ନେବି, ଏପଟେ 3 ଅଛି, ଇକ୍ୱାଲ ଟୁ କ'ଣ ହେଇଯିବ? 3x minus y plus 2, plus 2 ଅଛି। ତାପରେ ମୁଁ କ'ଣ କରୁଛି, ଏ ପ୍ଲସ୍ 2 ଟା ଏପଟକୁ ଆଣୁଛି, 3 minus 2 equal to କ'ଣ ହେଇଯିବ? 3x minus y। ୟାକୁ 3 ରୁ 2 ଗଲେ କେତେ? 1 ହବ। ୟାକୁ ଏମିତି ଲେଖିପାରିବି 3x minus y equal to 1, ଏତିକି ଲେଖିପାରିବି। ଏତିକି ବୁଝିପାରୁଛ? ଏଇଟା ତମର କ'ଣ ହେଇଗଲା? ସମୀକରଣ 2 ବା 2 ହେଇଗଲା। ତ ଏଇ ସମୀକରଣ 1 ଆଉ ସମୀକରଣ 2, ଏଇ ଦିଟାକୁ ନେଇକି ଆମେ କ'ଣ କରିବା? ସମାଧାନ କରିବା। ମୁଁ କ'ଣ କରୁଛି, ଅପସାରଣ ପଦ୍ଧତିରେ ସମାଧାନ କରିବାକୁ ଚେଷ୍ଟା କରୁଛି। ତ ଦେଖ କ'ଣ କରିବା ନା, ଏଇଟା ବୁଝିପାରୁଛ? ମୁଁ ୟାକୁ କ'ଣ କରୁଛି, ଲିଭେଇ ଦଉଛି ଏଇଠୁ, ନଚେତ ମୁଁ ଏ ତଳେ କରିଦଉଛି। ଦେଖ, ମୁଁ ଏଇଠି କ'ଣ ନା ସମୀକରଣ 1 ନେଲି, 1 କେତେ ଏତିକି ଦେଇଛି, କ'ଣ ଇଣ୍ଟୁ 1 କରିଦେଲି। ଦେଖ ଏଇଠି କ'ଣ କରୁଛି, ଏଇଠି ମାଇନସ୍ ୱାଇ ଅଛି, ଏଇଠି ମାଇନସ୍ 2y ଅଛି, ଏଇଠି ଯଦି 2ଟା ଗୁଣନ ଦେବି କ'ଣ ହବ? ମାଇନସ୍ 2y। ତ ମାଇନସ୍ 2y ହେଇଗଲେ ଆମକୁ ସୁବିଧା ହବ କରିବା ପାଇଁ। ତ ଏଇଠି 2 ଗୁଣନ କରୁଛି, ଏଇଠି 1 ଗୁଣନ କରୁଛି, ବୁଝିପାରୁଛ? ଏଇଠି ଯେତେବେଳେ 1 ଗୁଣନ କରିବି କ'ଣ ହେଇଯିବ ଦେଖ ନା 5x minus 2y equal to 0। ଆଉ ଏଇଠି ଯଦି ମୁଁ କ'ଣ କରୁଛି, ସମୀକରଣ 2 ରେ 2 ଗୁଣନ କରୁଛି, ଇଣ୍ଟୁ 2 କ'ଣ ହେଉଛି ଦେଖ, 3 ଦୁଣେ 6, 6x ହେଇଗଲା, ମାଇନସ୍ 2y ହେଇଗଲା, ଆଉ 1 ଅଛି, ଇଣ୍ଟୁ 2, 2 ଗୁଣନ କରିଦେଲେ କେତେ ହେଇଯାଉଛି? 2 ହେଇଯାଉଛି। ତାପରେ ଦେଖ, ସମୀକରଣ 1 2 ଯଦି ବିୟୋଗ କରିବି କ'ଣ ହବ? ଚିହ୍ନ ପରିବର୍ତ୍ତନ ହେଇଯିବ। ତ ଏଇଠି କ'ଣ ପ୍ଲସ୍ ଅଛି ମାଇନସ୍ ହେଇଗଲା, ଏଇଠି ମାଇନସ୍ ଅଛି ପ୍ଲସ୍ ହେଇଗଲା, ଏଇଠି ପ୍ଲସ୍ ଅଛି ମାଇନସ୍ ହେଇଗଲା, ପ୍ଲସ୍ 2y minus 2y ଏ ଦୁଇଟା କଟିଗଲା। ତାପରେ ଏଇଠି କ'ଣ 5x ରୁ 5 ରୁ 6 ମାଇନସ୍ ହେଲେ ବା 5ରୁ 6 ଗଲେ କେତେ? ମାଇନସ୍ 1। ତ ମାଇନସ୍ ଏକ୍ସ, ଏପଟେ କ'ଣ? ମାଇନସ୍ 2। ତ ଏତିକି ଆସିଲା। ତ ମାଇନସ୍ ମାଇନସ୍ କଟିଗଲେ କ'ଣ ବାହାରୁଛି ନା ଏକ୍ସ ଇକ୍ୱାଲ ଟୁ 2 ବାହାରୁଛି। ବୁଝିପାରୁଛ? ଏକ୍ସ ଇକ୍ୱାଲ ଟୁ 2 ବାହାରୁଛି। ତାପରେ ଦେଖ, ଏତିକି ବୁଝିପାରୁଛ? ଏକ୍ସ ଯଦି 2 ଆସୁଛି, ମୁଁ ୟାକୁ ଯଦି ଏଇ ସମୀକରଣରେ ପକେଇଦେବି କ'ଣ ହବ ଦେଖ। ୟାକୁ ଯଦି ଏଇ ସମୀକରଣରେ ପକେଇଦେବି କ'ଣ ହବ ଦେଖ। ନା ସମୀକରଣ 2ରେ ଏଇଠି କ'ଣ ଅଛି ନା 3x minus y equal to 1 ଅଛି। ତ ଏଇଠି କ'ଣ ହେଇଯିବ? ଏଇଠି କ'ଣ x ଜାଗାରେ 2 ପକେଇ ଦଉଛି, 3 into 2 minus y equal to 1। ତ ଏଇଠି କ'ଣ 3 ଦୁଣେ 6 minus y, 6 minus y equal to 1। ତ y ଟାକୁ ସେପଟକୁ ନେଇଯାଉଛି, 1 ଟାକୁ ଏପଟକୁ ଧରି ଆଣୁଛି। 6 ଏପଟେ ପ୍ଲସ୍ ଅଛି, ଏପଟକୁ ଆସିଲା ମାଇନସ୍ 1। Y ଟା ଏପଟେ ମାଇନସ୍ ଅଛି, ଆରପଟକୁ ଗଲା କ'ଣ? ପ୍ଲସ୍ ହେଇଗଲା। ତ ଏଇଠି କ'ଣ 6ରୁ 1 ଗଲେ କେତେ? 5 ବା 5 ଇକ୍ୱାଲ ଟୁ y, ଯୋଉଟା କି ମୁଁ ଲେଖିପାରିବି y equal to 5 ବୋଲି ଲେଖିପାରିବି। ବୁଝିପାରୁଛ ଏତିକି? ତ ଦେଖ, x ବାହାରିଗଲା 2, y ବାହାରି ପଡ଼ିଲା 5। ତ ଆମେ କ'ଣ ଦୈର୍ଘ୍ୟ, ଏଇଟା ଦୈର୍ଘ୍ୟ ଆଉ ଏଇଟା ପ୍ରସ୍ଥ, ଦୈର୍ଘ୍ୟ ପ୍ରସ୍ଥ କାଢିପାରିବା। ତ ଏହାର କ୍ଷେତ୍ରଫଳ କ'ଣ ହେଇଯିବ? ଏହାର କ୍ଷେତ୍ରଫଳ ABCD ର କ୍ଷେତ୍ରଫଳ କ'ଣ ହେଇଯିବ ନା ଏହାର କ୍ଷେତ୍ରଫଳ କ'ଣ ହେଇଯିବ ନା କ୍ଷେତ୍ରଫଳ ଏଠି ମୁଁ ଏଇଟାକୁ ଲିଭେଇ ଦଉଛି। ତ ଏଟାର କ୍ଷେତ୍ରଫଳ ଦେଖ କ'ଣ ହେଇଯିବ ନା ଆମେ ଯୋଉ ରଖିଥିଲେ AB, ଦୈର୍ଘ୍ୟରେ ଥିଲା AB ଆଉ ପ୍ରସ୍ଥରେ ତମର କ'ଣ AB ଥିଲା, BC ଥିଲା, ହେଲା। ପ୍ରସ୍ଥରେ BC, BC କେତେ? BC ABCD କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳ ଗୋଟେ ଆୟତଚିତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏଇଠି ଦୈର୍ଘ୍ୟ ଆଉ ପ୍ରସ୍ଥ। ତ ଏଇଠୁ କ'ଣ AB ନିର୍ଣ୍ଣୟ କରିବା। ତ AB କେତେ ଦେଇଛି? AB ଏଇଠି ଦେଇଛି 3x plus y, 3x plus y AB ଦେଇଛି। BC କେତେ ଦେଇଛି ନା 3x plus 2 ଦେଇଛି, ଏତିକି ଦେଇଛି। ତ 3x plus y ବାହାର କରିବା। ତ ଏଇଠି ଦେଖ, equal to 3 into x, x ର ମୂଲ୍ୟ କେତେ? 2, ତେଣୁ 2 ପକେଇଦେଲି, ପ୍ଲସ୍ y, y ର ମୂଲ୍ୟ କେତେ? 5। ଏଠି 5 ନିର୍ଣ୍ଣୟ କରିଛେ, ତ ଏଠି 5 ପକେଇଦେଲି। ତ ଠିକ ସେମିତି ଏପଟେ ଇଣ୍ଟୁ 3x, 3 into କ'ଣ 2, x ର ମୂଲ୍ୟ 2 ବାହାର କରିଛେ, ତ ଏଠି 2 ହେଇଗଲା ପ୍ଲସ୍ 2। ତ ଏଠି କେତେ ଆସୁଛି ଦେଖ, 3 ଦୁଣେ 6, 5 11 ଇଣ୍ଟୁ 3 ଦୁଣେ 6 ପ୍ଲସ୍ 2 8। ତ ଏଠି କେତେ ଆସିଗଲା? 88, 88 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ବୁଝିପାରୁଛ କ'ଣ? ସବୁଜିକର ତମେ କ'ଣ କରିବ, ଯେତିକି ବି ଅଛି ଦୈର୍ଘ୍ୟ ଆଉ ପ୍ରସ୍ଥ ନିର୍ଣ୍ଣୟ କରିଦେଲ ବା ତମର ଗୋଟେ ଆୟତଚିତ୍ରର ବିପରୀତ ବାହୁ ସମାନ ନେଇକି ତମେ କ'ଣ କରିବ ନା ତାର ଦୈର୍ଘ୍ୟ ଆଉ ପ୍ରସ୍ଥ ନିର୍ଣ୍ଣୟ କରିଦେବ। ଅପସାରଣ କରିପାରିବ, ବଜ୍ରଗୁଣନ କରିପାରିବ ଆଉ ତମର ପ୍ରତିକଳ୍ପନା ବି କରିପାରିବ। ତମକୁ ଯୋଉଟା ସୁବିଧା ଆସିବ ତମେ ସେ ପ୍ରକାରର କରିବ। ଏକ୍ସ ୱାଇ ନିର୍ଣ୍ଣୟ କରିସାରିଲା ପରେ ଦୈର୍ଘ୍ୟରେ ଆଉ ପ୍ରସ୍ଥରେ ପକେଇ ଦେଇକି ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେବ, ଆୟତଚିତ୍ରର କ୍ଷେତ୍ରଫଳ ତମେ ଜାଣିପାରିବ। ଏହାପରେ ଆମେ କ'ଣ କରିବା ନା 4 ନମ୍ବର ଦେଖିବା। 3 ନମ୍ବର ସରିଲା, 4 ନମ୍ବର ଦେଖିବା। ଦେଖ, 4 ନମ୍ବରରେ କ'ଣ କହିଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। କ'ଣ? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଅଛି, ତାର ଅଙ୍କ ଦ୍ୱୟର 4 ଗୁଣ ହେଉଛି, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ ବୋଲି କହିଛି। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଯେତେବେଳେ ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ହେଉଛି, ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ସମଷ୍ଟିର 4 ଗୁଣ ହେଉଛି। ମୂଳ ସଂଖ୍ୟାଟା ଅଙ୍କ ଦ୍ୱୟର ସମଷ୍ଟିର 4 ଗୁଣ ଗୋଟେ ଦେଇଛି, ଆଉ ଗୋଟେ କହିଛି ଯଦି ସଂଖ୍ୟାଟିରେ 18 ଯୋଗ କଲ ସଂଖ୍ୟା ଦ୍ୱୟର ସ୍ଥାନ ବଦଳି ଯାଉଛି। ପ୍ରଥମେ ସଂଖ୍ୟାଟି ଆମେ କେତେ ନେବା ଦେଖ, ତା ପୂର୍ବରୁ ତମେ ବୁଝିବାକୁ ଚେଷ୍ଟା କର। ମନେକର ଦେଇଛି 45 ଦେଇଛି, 45 ଅଛି, ୟାକୁ ମୁଁ ଏମିତି ଲେଖିପାରିବି 40 ମିଶାଣ 5 ଏମିତି ଲେଖିପାରିବି। ୟାକୁ ମୁଁ ଏମିତି ଲେଖିପାରିବି 4 ଗୁଣନ 10 ମିଶାଣ 5 ଏମିତି ଲେଖିପାରିବି। ତ ସଂଖ୍ୟାଟି ମୁଁ ଏମିତି ନେଇପାରିବି। ୟାକୁ ଯେତେବେଳେ ମୁଁ ଏକ୍ସ ୱାଇ ସଂଖ୍ୟାଟା ନେଇଯିବି, ଦୁଇ ଅଙ୍କ ବିଶିଷ୍ଟ କହିଛି, ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଯେତେବେଳେ ଏକ୍ସ ୱାଇ ନେଇଯିବି ୟା ଅର୍ଥ ହେଇଯିବ କ'ଣ ଏକ୍ସ ଇଣ୍ଟୁ ୱାଇ ବା ଏକ୍ସ ଗୁଣନ ୱାଇ, ଯୋଉଟା କି 45ଟା କ'ଣ ହେଇଯିବ 4 ଗୁଣନ 5 ସମାନ 20 ହେଇଯିବ।
ହେଲା, 4 ଗୁଣନ 5 ସମାନ 20 ହେଇଯିବ। କିନ୍ତୁ ସେଇଥିପାଇଁ ମୁଁ କ'ଣ କରିବି ନା ଏଠି କ'ଣ ଯଦି ଏଇଟା x ନେଲି, ଏଇଟା y ନେଲି, ତାହେଲେ କ'ଣ ଏଇଠି କ'ଣ ନେବି? X into 10 plus y, ଯୋଉଟାକି ମୁଁ ଲେଖିପାରିବି ଏଇଠି 10x plus y। ସଂଖ୍ୟାଟି କ'ଣ ନେବି? 10x plus y। ଏତିକି ବୁଝିପାରୁଛ? କ'ଣ ଯଦି ମୁଁ ନେଇଯାଉଛି xy ନେଇଯାଉଛି, ଦୁଇ ଅଙ୍କ ଦିଟା ଅଙ୍କ ରହିବ, ତ xy ନେଇଯାଉଛି, ଏଇଟା କ'ଣ ହେଇଯିବ? ଗୁଣନ ହେଇଯିବ। X into xy ମାନେ x into y। ସେଇଥିପାଇଁ କ'ଣ 4 45କୁ 40 ମିଶାଣ 5 ଲେଖିପାରିବି, 4 ଗୁଣନ 10 ମିଶାଣ 5 ଲେଖିପାରିବି। ତେଣୁ ଏଇଟା କ'ଣ x ଯଦି 4x ନେଲି, y କୁ 5 ନେଲି, ତ କ'ଣ ହେଇଯିବ? 10x plus y। ଏଇ ହିସାବରେ ମୁଁ ସଂଖ୍ୟାଟି ନେବି। ମନେକର ସଂଖ୍ୟାଟି 10x plus y। ଏତିକି ବୁଝିପାରୁଛ? ତାପରେ ଏଇ ଗଣିତ ଆମେ କରିପାରିବା। ତ ଦେଖ, ଏଇଠି କ'ଣ କରିବା ନା ପ୍ରଥମେ କ'ଣ ସଂଖ୍ୟାଟି ନେବା 10x plus y। ଯାହା କହିଛି ତା ଅନୁସାରେ କରିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା 10x plus y, ଏଇଟା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ହେଲା। ତାପରେ ଦେଇଛି କମା ଚିହ୍ନ, ତାପରେ ଦେଇଛି ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଏଇ ସଂଖ୍ୟାଟି କ'ଣ? ଏହାର ଅଙ୍କ ଦ୍ୱୟ। ଅଙ୍କ ଦ୍ୱୟ ମାନେ କ'ଣ? X ଗୋଟେ ଅଙ୍କ, y ଗୋଟେ ଅଙ୍କ। ମନେକର 45 ମୁଁ କହିଲି, ଏ 45ର ଅଙ୍କ ଦ୍ୱୟ କ'ଣ? 4 ଗୋଟେ ଆଉ 5 ଗୋଟେ, ଏଇଟା ଅଙ୍କ ଦ୍ୱୟ। 4 ଗୋଟେ ଅଙ୍କ, 5 ଗୋଟେ ଅଙ୍କ। ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। କ'ଣ ସେଇ ସଂଖ୍ୟାଟି? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ତାହାର ଅଙ୍କ ଦ୍ୱୟର ଯୋଗଫଳ ବା ଯୋଗଫଳର 4 ଗୁଣ, 4 ଗୁଣ। ବୁଝିପାରୁଛ ଏତିକି? ତ ୟାକୁ ଆମେ ସମୀକରଣ ହିସାବରେ ପ୍ରକାଶ କରିବା। କ'ଣ ହବ ଦେଖ, 10x plus y ଏତିକି ରହିଲା, ସମାନ ଚିହ୍ନକୁ ସମାନ ଚିହ୍ନ ଦେଲି। ତାପରେ ଏଇଟା କ'ଣ ହେଇଯିବ? 4x plus 4y, 4x plus 4y। ତ ଏଇଟା କେତେ ବାହାରିବ ଦେଖ। ତ ଏଇଠି 10x plus y, ଏଇ ଦିଟା ଏପଟକୁ ପଳେଇ ଆସିଲେ minus 4x minus 4y equal to 0। ତ କେତେ ହେଇଯିବ? 10x ରୁ 4x ଗଲେ କେତେ ହେବ? 6x plus y minus 4y କେତେ ହେବ? Minus 3y equal to 0। ତ ଏଇଠି କ'ଣ ହେଇଗଲା? ଏ ଦୁଇଥିରୁ ମୁଁ 3 ଗୋଟେ କମନ ଆଣିପାରୁଛି, ଏଇଥିରେ ବି ଅଛି, ଏଇଥିରେ ବି ଅଛି। ତ ଏଇଠି କ'ଣ 2x ହେଇଗଲା, 3 ଦୁଗୁଣେ 6, 6x minus y, 3 into y 3y ହେଲା ଇକ୍ୱାଲ ଟୁ 0। ତ ଏଇଠି ଲେଖିପାରିବି 2x minus y equal to କ'ଣ ହେଇଯିବ? 0 by 3 equal to 0। ଏଇଟା ତମର ଗୋଟେ ସମୀକରଣ ବାହାରି ପଡ଼ିଲା। ଏତିକି ବୁଝିପାରିଲ? ତାପରେ ନେକ୍ସଟ ଷ୍ଟେପକୁ ଚାଲ ଯିବା। କ'ଣ କହିଛି? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟି କିଏ ନା ସଂଖ୍ୟାଟି ହେଉଛି 10x plus y। ଏଇଥିରେ କ'ଣ କହିଛି? 18 ଯୋଗ କଲେ, 18 ଯୋଗ କଲେ କହିଛି, ତ 18 ଆମେ କ'ଣ କରୁଛେ? ଯୋଗ କରିଦଉଛେ। ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ ମାନେ କ'ଣ? ଯଦି 45 ଅଛି 54 ହେଇଯିବ। 54କୁ କ'ଣ ଲେଖିବା? 5 into 10 plus 4। ତ ଏଠି କ'ଣ 10 into y ଆମେ ନେଇଥିଲେ, 5 କୁ y ନେଇଥିଲେ, ୟାକୁ x ନେଇଥିଲେ, ତ 10y plus x। ଏତିକି ବୁଝିପାରୁଛ? ତ ଏଇଠି କ'ଣ କହିଛି? ଅଙ୍କ ଦ୍ୱୟର ସ୍ଥାନ ବଦଳି ଯାଉଛି। ଯଦି 18 ସେଇ ସଂଖ୍ୟାଟିରେ, ମୂଳ ସଂଖ୍ୟାରେ 18 ଯୋଗ କରିଦେଲ, ଅଙ୍କ ଦ୍ୱୟର ସ୍ଥାନ ବଦଳି ଯାଉଛି। ତା ଅର୍ଥ x ଜାଗାରେ y ରହିବ, y ଜାଗାରେ x ରହିବ। ବୁଝିପାରୁଛ ଏତିକି? ଏଇଠି ସମାଧାନ କଲେ କ'ଣ ହବ? ଏଇ ଦିଟାକୁ ଏପଟକୁ ଧରି ଆଣ, 10x plus y, 18ଟାକୁ ସେପଟକୁ ନେଇଯାଅ, 10y minus x equal to 18। ଏପଟେ ପ୍ଲସ୍ 18 ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ। ଏ ଦିଟା ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ତ ଏଇଠି କ'ଣ ହଉଛି ଦେଖ ନା, ଏଇଠି ହଉଛି କ'ଣ? 10x minus x 9x plus y minus 10y minus 9y equal to minus 18। ତ ଏଇଠି କ'ଣ 9ଟେ କମନ ଆଣିଲେ କ'ଣ ହବ? X minus y equal to minus 18। ତ ଏଇଠି କ'ଣ ହେଇଯିବ? ଏଇଠି ଗୋଟେ ବ୍ରାକେଟ ରହିବ, କ'ଣ ହେଇଯିବ? X minus y ସମାନ ମାଇନସ୍ 18 ବାଇ 9। 9 ଅଛି ଏଇଠି, ତ 9 ତ ଇକ୍ୱାଲ ଟୁ କ'ଣ ହେଇଯିବ? ମାଇନସ୍ 2। 9 କେ 9, 9 ଦୁଗୁଣେ 18, ମାଇନସ୍ 2। ତ x minus y ପାଇଲେ, 2x minus y ଏ ଦିଟା ପାଇଗଲେ। ଏଇଟାକୁ ଯଦି ତମେ ସମୀକରଣ 1 ଦଉଛ, ୟାକୁ ସମୀକରଣ 2 ଦଉଛ, ଏ ଦିଟାକୁ ସମାଧାନ କରିବା। କ'ଣ ସମୀକରଣ 1 କେତେ ଅଛି? 2x minus y equal to 0। ସମୀକରଣ 2 କେତେ ପାଉଛେ ନା x minus y equal to minus 2, minus 2 ପାଇଛେ। ଏଇଟା ହଉଛି ତମର ସମୀକରଣ 2। That implies that ତ ଏଇ ଦୁଇଟାକୁ ଆମେ କ'ଣ କରିବା? ସମାଧାନ କରିବା। ଦେଖ, ସମାଧାନ କଲେ କ'ଣ ହେଉଛି? ଦେଖ, ଏଇଠି ବିୟୋଗ କରିଦେବା। ଯଦି ବିୟୋଗ କରୁଛେ କ'ଣ ହେଉଛି? ପ୍ଲସଟା ମାଇନସ୍ ହେଇଯିବ, ମାଇନସଟା ପ୍ଲସ୍ ହେଇଯିବ। Y y କଟିଗଲା, 2x ରୁ x ଫେଡ଼ିଲେ x ହେଲା, ଏପଟେ ପ୍ଲସ୍ 2 ବା ଖାଲି 2। ତ x ର ମୂଲ୍ୟ ଆମେ କ'ଣ ପାଇଲେ? 2। ଯଦି x ର ମୂଲ୍ୟ 2 ପାଉଛେ, y ର ମୂଲ୍ୟ କାଢ଼ି ପାରିବା ଏଇଥିରୁ। y କ'ଣ ହେଇଯିବ? X minus y equal to minus 2 ଅଛି। ତ ଏଇଠି y କ'ଣ ହେଇଯିବ ନା, ଦେଖ, ଏଇ y କୁ ମୁଁ ସେପଟକୁ ନେଇଯାଉଛି, ନହେଲେ କ'ଣ କରୁଛି, ଏଇଠି x ର ମୂଲ୍ୟ ପକେଇ ଦଉଛି। 2 minus y equal to minus 2, that imply that y କୁ ଏପଟକୁ ଧରି ଆଣିଲି, 2 କୁ 2 ରଖିଲି, ମାଇନସ୍ 2 ଏପଟକୁ ଆସିଲେ plus 2 equal to minus y ଟା ପ୍ଲସ୍ y ହେଇଗଲା। ଏଇଠି ମୁଁ କହିପାରିବି, ଏଇଠି ଦେଖ କହିଦଉଛି, y equal to କେତେ ଆସୁଛି? 2 ଦୁଗୁଣେ 4। ତ ଏଇଠି କ'ଣ ଆସିଲା? 2 ମିଶାଣ 2 ବା 2 ପ୍ଲସ୍ 2 4 ଆସିଲା। X 2 y 4 ଆସିଲା। ତ ସଂଖ୍ୟାଟି କ'ଣ? ସଂଖ୍ୟାଟି ମୁଁ କହିଥିଲି, ସଂଖ୍ୟାଟି 10x plus y। 10x ମାନେ କ'ଣ? 10 ଇଣ୍ଟୁ x ମୂଲ୍ୟ କେତେ? 2, ପ୍ଲସ୍ y, y ର ମୂଲ୍ୟ କେତେ? 4। ଏତିକି ବୁଝିପାରୁଛ? ତ ଏଇଠି ସଂଖ୍ୟାଟି ତମର କ'ଣ ହେଇଗଲା? 20 ପ୍ଲସ୍ 4 24 ହେଇଗଲା। ତ ଏଇଠି ସଂଖ୍ୟାଟି ମୁଁ ଲେଖିପାରିବି, ଏଇଠି ଲେଖିପାରିବି ସଂଖ୍ୟାଟି କେତେ ନା 10x plus y ସମାନ 10 ଇଣ୍ଟୁ 2 ପ୍ଲସ୍ y ହେଉଛି 4। ତ ଏଇଠି 24 ହେଇଗଲା ତମର ସଂଖ୍ୟାଟି। ଯଦି ଏଇଟା ହେଉଛି ତମର ଆନ୍ସର ହେଲା, ଏତିକି ତମର ଆନ୍ସର। ବୁଝିପାରୁଛ? ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।